ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମହାନ୍ତି, ଯେଉଁ ଅଘଟଣକୁ ନେଇ ଆଲୋଚନା କରୁଛି, ଆପଣ ସମ୍ପୂର୍ଣ୍ଣ ଭାବେ ଅବଗତ ଥିବେ ଯେ ପ୍ରଥମ ପ୍ରଶ୍ନ ମୋର ରହିବ, ଅପରେସନ ତ ଥିଲା ଦନ୍ତାକୁ ରକ୍ଷା କରିବା ପାଇଁ, ତାକୁ କିଭଳି ଭାବେ ଅଣାଯିବ କୂଳକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯେଉଁ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ, ଗଣମାଧ୍ୟମ ପ୍ରତିନିଧି ଗଲେ, ବର୍ତ୍ତମାନ ଆପଣ ସୂଚନା ଜାଣିଥିବେ କି ଜଣଙ୍କର ପତ୍ତା ମିଳୁନାହିଁ। ଏହି ପରିସ୍ଥିତି ପାଇଁ କାହାକୁ ଦାୟୀ କରାଯିବ ସାର୍? ଯଦିଓ ପ୍ରାଥମିକତା ଆମେ କହୁଛୁ କି ସେଇ ଜଣକ କିଏ, ତାଙ୍କୁ ଉଦ୍ଧାର କରାଯାଉ, ତାଙ୍କ ପରିଚୟ ମିଳୁ ଆଉ ସମସ୍ତେ ସେଫ୍ ରୁହନ୍ତୁ ସାର୍, କିନ୍ତୁ ଏଥିପାଇଁ ଦାୟୀ କରାଯିବ କି ନାହିଁ ସାର୍? ଯେଉଁଭଳି ଭାବେ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲକୁ କାହିଁକି ଫଲୋ କରାଗଲା ନାହିଁ? ଏଥିପାଇଁ କାହାକୁ ଦାୟୀ କରାଯିବ ସାର୍?
ଶୁଣନ୍ତୁ, ଯିଏ ମିସିଂ ନେଇଛନ୍ତି ତାଙ୍କ ନାଁ ହେଉଛି ମୁର୍ମୁ। ଓଡ୍ରାଫ ଟିମ୍ର ଜଣେ ସଦସ୍ୟ ମୁର୍ମୁ ହେଲା, ମୁର୍ମୁ। ଆଉ ସେ ଯୋଉ ଗଣମାଧ୍ୟମର ମେମ୍ବର ମାନେ ଗଲେ, ସେ କେମିତି ଗଲେ, କଣ ପାଇଁ ଗଲେ, ଏଇଟା କୋଶ୍ଚିନ୍, ବୁଝିଲେ? ସେ ଆଦୌ ଯିବା କଥା ନୁହେଁ, କାହିଁକିନା ଏଇଟା ରେସ୍କ୍ୟୁ ଅପରେସନ। ତାପରେ ଦନ୍ତା ଭିତରେ ହାଇ ଫ୍ଲଡ୍, ବର୍ତ୍ତମାନ ଫ୍ଲଡ୍ ଯୋଉ ପାଣି ଚାଲିଛି ଆଉ ବୋଟ ନିଜ କଣ୍ଟ୍ରୋଲରେ ରହୁନି, ସେଇଠି ଅନ୍ୟ ଲୋକଙ୍କୁ ନେଇକି ଯିବାଟା ଉଚିତ ହେଲାନି, ବୁଝିଲେ?
ସାର୍, କିନ୍ତୁ ଏଥିପାଇଁ ତ ଗୋଟେ ଗାଇଡଲାଇନ ଥିବ ନା, ଯେଉଁମାନେ ଟ୍ରେଣ୍ଡ, ଯେଉଁମାନଙ୍କର ଅଭିଜ୍ଞତା ରହିଛି, କାରଣ ସୁଅ ମୁହଁରେ କିଛି ବି ଅଘଟଣ ଘଟିପାରେ।
ସେମାନେ ହିଁ ଯାଇପାରିବେ, ଅନ୍ୟମାନେ ଯାଇପାରିବେ ନାହିଁ। ଯିବା କଥା ନୁହଁ। ସେମାନେ କାହିଁକି ଗଲେ, କଣ କଲେ, ସେଇଟା ବୁଝିଲେ? ଏବେ ବର୍ତ୍ତମାନ ସେଇଟା ମଜା କଥା ନୁହଁ ଯେ ଯାଇକି ମେରି ମେକିଂ କରିବେ, ବୋଟ ରାଇଡିଂ କରିବେ, ବୁଝିଲେ? ଏଇଟା ହଉଛି ଲାଇଫ ଆଣ୍ଡ ଡେଥ୍ କଥା। ସେତିକିରେ ସେମାନେ ଯାଇକିରି କ୍ୟାମେରା ଧରିବେ ନା ନିଜ ଜୀବନକୁ ବଞ୍ଚେଇବେ? ଆଉ ଯେତେବେଳେ ବୋଟଟା ଉଲ୍ଟିଗଲା, ସେଇଠି ସମସ୍ତଙ୍କର ହୋସ ଉଡ଼ିଯାଇଛି, ବୁଝିଲେ? ଯେଉଁମାନେ ଓଡ୍ରାଫ ଟିମ୍ର ମେମ୍ବର, ସେମାନେ ତ ରେସ୍କ୍ୟୁ ହେଇଯିବେ ବା ସେମାନେ ପରେ ମିଳିଯିବେ, ଲାଇଫ ବୋଟ୍ ପିନ୍ଧିଛନ୍ତି, ସେ ଯାହା ହେଲେ ଉଦ୍ଧାର ପାଇଯିବେ। କିନ୍ତୁ ଏମାନେ କେମିତି ଉଦ୍ଧାର ପାଇବେ? ଏମାନେ they know swimming, ସେମାନେ ପହଁରା ଜାଣିଛନ୍ତି କି ନାହିଁ, କଣ ସେମାନଙ୍କର ଅଭିଜ୍ଞତା ଅଛି ନଦୀରେ ପହଁରିବା, ଏସବୁ ଗୁଡ଼ାକ ଆମେ ଜାଣିବା କଥା ଏବଂ ଜାଣିକିରି ସେମାନଙ୍କୁ ନେବା କଥା। ସେମାନଙ୍କୁ ବାହାର ଲୋକଙ୍କୁ ତ ନେବା କଥା ନୁହଁ, ମୂର୍ତ୍ତି ନେବା କଥା ନୁହଁ।
ଆଜ୍ଞା ସାର୍, ଆପଣଙ୍କ ଏକ୍ସପିରିଏନ୍ସ ଥିବ, ଏମିତି ତ ଏଇଟା ନୂଆ କଥା ନୁହେଁ କି ଉଦ୍ଧାରକାରୀ ଟିମ୍ ମାନେ ସାହସ ଦେଖାଇଛନ୍ତି ବା ରିସ୍କ ନେଇଛନ୍ତି, କିନ୍ତୁ ସାର୍, କ'ଣ ଅସୁବିଧା ହେଲା ହଠାତ୍ ଏମିତି ଅଘଟଣ ଘଟିବା ପଛରେ? ପ୍ରକୃତରେ ବୋଟ୍ରେ ଯେତିକି ଜଣ ଯିବା କଥା ସେତିକି, ସେଇ କାପାସିଟିଠୁ ଅଧିକ ଥିଲେ ନା ସୁଅ ଯେଉଁ ଥିଲା?
ସେଇଟା କଥା ହଉଛି, କଜ ହଉଛି ହାତୀ ପାଖକୁ ଯେତେବେଳେ ଏମାନେ ଯିବାକୁ ଚାହିଁଲେ, ତାକୁ ଧରିବାକୁ ଚାହିଁଲେ, ସେତେବେଳେ ସୁଅର ଯୋଉ ଟାଣିକି ନେଇଗଲା ତାଙ୍କୁ, ବୁଝିଲେ? କାପାସିଟି ଓକେ, ବୁଝିଲେ? କାପାସିଟି ଯେତିକି ରହିବା କଥା ସେତିକି ଠିକ ଅଛି, କିନ୍ତୁ କଥା ହଉଛି ଯେତେବେଳେ ହାତୀ ପାଖକୁ ଗଲେ, ହାତୀଟା ତ ସୁଅ ପାଖରେ ନେଇଥିଲା ଏବଂ ସେଇଠି ଯେତେବେଳେ ଇଏ ବୋଟଟା ମୁହଁକୁ ଗଲା, ସେ ସୁଅ ଟାଣି ନେଇଗଲା, ଆଉ କଣ ନେଇଗଲା, ମୁହଁକୁ ନେଇଗଲା, ହେଇଗଲା, ଉଠିଗଲା।
ସାର୍, ଆପଣଙ୍କ ମତରେ ଆ ପର ମୁଭମେଣ୍ଟ କ'ଣ ହେବା ଦରକାର? ଯଦିଓ ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର କହୁଛନ୍ତି କି ଆବଶ୍ୟକତା ପ୍ରାଥମିକତା ଦିଆଯାଉଛି, ଯେଉଁ ଜଣେ ଜଣେ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଯାଉଛି, କିନ୍ତୁ ଆ ପରେ ଯଦି ଦନ୍ତାକୁ ନେଇ ଅପରେସନ ଆରମ୍ଭ ହେବ ସାର୍, ଫୋକସ୍ କ'ଣ କରିବା ଦରକାର?
ଆମର ଦେଖନ୍ତୁ, ଲୋକଙ୍କୁ କୌଣସି ଯୋଉ ରେସ୍କ୍ୟୁ ଟିମ୍ ଯିବେ, those are experience they should go. ସେମାନେ ଯିବା ହିଁ ଯିବା କଥା, ଅନ୍ୟମାନେ ଯିବା କଥା ନୁହଁ। ତାପରେ ଫରେଷ୍ଟ ବାଲା ବା ପୋଲିସ ବାଲା କି ଫାୟାର ବାଲା ଯିଏ ଯାଆନ୍ତୁ, ସିଏ ତାଙ୍କର ରେସ୍କ୍ୟୁ ଗିୟର ନେଇକି ଯିବା କଥା ଏବଂ କିଛି ଅଘଟଣ ହେଲେ ନିଜେ ବଞ୍ଚିପାରିବେ ସେ ବ୍ୟବସ୍ଥା ମଧ୍ୟ କରିବା କଥା। ଆଉ ଏମିତି ନାହିଁ ଯେ ଏମିତି ଖାଲି ଯାଇ ତାଙ୍କ ହାତୀରେ ଘଉଡ଼ିବା, ରାସ୍ତା ଉପରେ ଘଉଡ଼ିବା ଭଳିଆ ନୁହଁ। ଏଇଟା ସବୁ ମହାନଦୀରେ ପାଣି ଏବଂ ହାଇ ଫ୍ଲଡ୍, ବର୍ତ୍ତମାନ ପାଣିର ସୁଅ ବହୁତ ଅଛି, ବୁଝିଲେ? ତେଣୁ ସେ ଏଇଠି ଏ ରିସ୍କ ପାଖକୁ ଯିବା କଥା ନୁହଁ। ଯୋଉମାନେ ଏକ୍ସପିରିଏନ୍ସ, ଯୋଉମାନେ ଟ୍ରେଣ୍ଡ, ସେମାନେ ହିଁ ଯିବା କଥା।
ଓକେ ସାର୍, ଗ୍ୟାଦରିଂ ବହୁତ ହେଉଛି ସେଇଠି, ହାଉଲିଂ ହେଉଛି, ଲୋକଙ୍କୁ ନିୟନ୍ତ୍ରଣ କରିବା ଗୋଟେ ମୁସ୍କିଲ ହେଇଛି, ଏଇଟା ଗୋଟେ ମଧ୍ୟ ସମସ୍ୟା ଉପୁଜୁଛି ସାର୍।
ନାଇଁ, ସେଥିଲାଗି ତ ହାତୀଟା କୂଳକୁ ଆସିପାରିଲାନି।
ଆଜ୍ଞା ସାର୍।
ଯେତେବେଳେ ଏଇ ଯୋଉ ଲୋକଙ୍କୁ ଦେଖିଲା, ସେ ଚାହୁଁଥିଲା କୂଳକୁ ଆସିବା ପାଇଁ, ଯେତେବେଳେ ଲୋକ ଗହଳି ଦେଖିଲା ଏବଂ ହିଡ଼ଟା ଦେଖିଲା, ସେ ହିଡ଼କୁ ଆଉ ଚଢିପାରିଲାନି ଏବଂ ସେ ବ୍ୟାକ୍ ହେଇଗଲା ଆଉ କୂଅ ପାଖକୁ ପଳେଇଲା, ମଝି ନଈକି ପଳେଇଲା।
ବୁଝିଲେ? ତେଣୁ ମାନେ ଲୋକ ଗହଳିଟା ମଧ୍ୟ ଖାଲି ଦେଖଣାଳିଙ୍କର ଗହଳି ବେଶୀ ହଉଛି, ବୁଝିଲେ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଅପରେସନକୁ ସ୍ମୁଥ ଅପରେସନରେ, ଯୋଉ ରେସ୍କ୍ୟୁ ଅପରେସନରେ ହ୍ୟାଣ୍ଡେଲ ହଉଛି, ସେଟା ଅସୁବିଧା କରୁଛି, ହେଲା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।